ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ, 4000 ଲିଟରରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ, ପାଞ୍ଚ ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଅବକାରୀ ବିଭାଗ ଦ୍ୱାରା ବହୁ ପରିମାଣରେ ଦେଶୀ ବିଦେଶୀ ମଦ ଏବଂ ପୋଚ ଜବତ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ସୋର ଅବକାରିଣୀ ସ୍ୱାତି ପଟ୍ଟନାୟକ ଏବଂ ନୀଳଗିରି ଅବକାରୀ ଅଧିକାରୀ ନାରାୟଣ ବେହେରା ସଦଳବଳେ ଆଜି ସିଙ୍ଘାଖୁଣ୍ଟା, ରଙ୍ଗମାଟିଆ, ସରଳିଆ ଏବଂ ପାଖର ଛକରେ ଅଚାନକ ଚଢ଼ଉ କରି ବହୁ ପରିମାଣରେ ଦେଶୀ ବିଦେଶୀ ମଦ ଜବତ କରିବା ସହିତ 4000 ଲିଟରରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ କରିଛନ୍ତି। ଏଥିରେ ସମ୍ପୃକ୍ତ ଥିବା ପାଞ୍ଚ ଜଣଙ୍କୁ ଗିରଫ କରିଛନ୍ତି। ପ୍ରକାଶ ଥାଉକି, ଏହି ମଦ ରନ୍ଧାଯାଉଥିବା ବେଳେ ଅବକାରୀ ବିଭାଗ ଅତର୍କିତ ଭାବେ ଚଢ଼ାଉ କରି ଏହି ପୋଚ ନଷ୍ଟ କରିବା ସହ ମଦରନ୍ଧା ସାମଗ୍ରୀ ଜବତ କରିଛି।
ମ୍ୟାଡ଼ାମ, ଟିକେ ପରିଚୟ ଟିକେ କୁହନ୍ତୁ, ଆଜି କେଉଁ କେଉଁ ଜାଗାରେ ରେଡ୍ ହେଇଥିଲା?
ସ୍ୱାତି ପଟ୍ଟନାୟକ, OIC, ସୋର ଏକ୍ସାଇଜ୍ ଷ୍ଟେସନ। ଆଜି ଆମେ ଆମର ନୂଆ ସୁପରିଟେଣ୍ଡେଣ୍ଟ ଯେଉଁ ଅଛନ୍ତି, ବାଲେଶ୍ୱର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅସଫ ଅଲି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ନୀଳଗିରି ରେଞ୍ଜ ଇନ୍ସପେକ୍ଟର ନାରାୟଣ ବେହେରା, ଆମର ନୀଳଗିରି ଏକ୍ସାଇଜ୍ ଷ୍ଟେସନର ଯେଉଁ ଅଛନ୍ତି ସବ୍ ଇନ୍ସପେକ୍ଟର ଆଉ ସୋର ଏକ୍ସାଇଜ୍ ଷ୍ଟେସନ ମିଳିତ ଚଢ଼ଉରେ ଆମେ ଆଜି ଚଢ଼ଉ କରିଥିଲୁ ସରଳିଆ ଗାଁ, ବନ୍ଧସାହି ଗାଁ, ପାଖର ଛକ, ରଙ୍ଗାମାଠିଆ ଆଉ ଆମର ହାତୀଖୁଲିଆ। ଏତିକି ଜାଗାରେ ରେଡ୍ କରାହେଇକି ଆମର 3550 litres good wash, 3550 litre good wash ଆମେ ଅନ୍ the spot destroy କରୁଛୁ। 62 ଲିଟର୍ସ ଆମର ID recovery ହେଇଛି। ପାଞ୍ଚ ଜଣ ଏଇ ବାବଦରେ ଆରେଷ୍ଟ ହେଇଛନ୍ତି।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।